ଦ୍ରୁତଗତି ମହାବିପତ୍ତି, ଏହାକୁ ଉଣାଧିକେ ସମସ୍ତେ ଜାଣିଥିଲେ ମଧ୍ୟ କିଛି ଲୋକ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ପାହାଳ ଥାନା ଅଧୀନ ଫୁଲନଖରା ସ୍ଥିତ ସମ୍ ହସ୍ପିଟାଲ 2 ନିକଟରେ ମଙ୍ଗଳବାର ଅପରାହ୍ନରେ ମଦ୍ୟପ ଡ୍ରାଇଭରଙ୍କ ଉନ୍ମତ୍ତକାଣ୍ଡ ଦେଖିବାକୁ ମିଳିଛି। ଅନିୟନ୍ତ୍ରିତ ଗାଡ଼ି ଚଲାଇବା କାରଣରୁ ରାସ୍ତାକଡ଼ର ପାର୍କିଂ ଉପରେ ଅଘଟଣ ଘଟିଛି। ଫଳରେ ଦୁଇଟି କାର୍ ଓ ଦୁଇଟି ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ତେବେ ଭିଡ଼ ଭିତରେ ଘଟିଥିବା ଅଘଟଣରୁ 8 ଜଣ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଜଣେ ଯୁବକ ଦ୍ରୁତଗତିରେ OD 02 CU 3355 number ବିଶିଷ୍ଟ ଏକ କାର୍ରେ ଆସି ପାର୍କିଂରେ ଥିବା ଗୋଟିଏ ପରେ ଗୋଟିଏ କାର୍କୁ ଧକ୍କା ଦେଇଥିଲା। କାର୍ଟି ଲୋକଙ୍କ ଆଡ଼କୁ ମାଡ଼ି ଆସିଥିଲା। ଲୋକେ ସତର୍କ ସହିତ ଘଟଣାସ୍ଥଳରୁ ଖସି ଯାଇଥିଲେ। ସ୍ଥାନୀୟ ଲୋକେ କାର୍ ଚାଳକଙ୍କୁ କାବୁ କରିଥିଲେ। ଘଟଣା ସମ୍ପର୍କିତ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଦ୍ୱାରା କାବୁ ହୋଇଥିବା ଯୁବକକୁ ନିଜ ଅକ୍ତିଆରକୁ ନେଇଛି। ଦୁର୍ଘଟଣା ପରେ ଉପୁଜିଥିବା ଟ୍ରାଫିକ୍ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ବେଳେ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିଛି police. Bureau report, O news.